ନା ଆମେ ଦେଖିବା ଯେ ଆମ ଗ୍ରହ ନକ୍ଷତ୍ର କେମିତି ପିଏଚ୍ର କାମ କରୁଛି। ଆଚ୍ଛା, ଆମେ ଜାଣିଛନ୍ତି ଆମର ବହୁତ ଏ ଯେଉଁ ଗ୍ରହ ଗୁଡ଼ାକ ଅଛି, କେତେଟା? 9ଟା ଥିଲା, ଗୋଟେ ତଣ୍ଟିଆ ମାରି ବିଦା 8ଟା ତଣ୍ଟିଆ। ଆଜ୍ଞା, ତାମାନେ ତ ଯେତେବେଳେ ଯେଉଁ ଗ୍ରହମାନେ ରହିଲେ, ଆମେ ଜାଣିଥିବା ଯେ ସକାଳୁ ଉଠି ଗୋଟେ ଦେଖ ତାରା ଗୋଟେ କୁହାଯାଏ, ଏଇ ଯେଉଁ କ'ଣ ତ ପ୍ରଭାତ ତାରା କୁହାଯାଏ। ଓକେ, ଏଇ ଯେଉଁ ପ୍ରଭାତ ତାରା ଯେଉଁ ଅଛି, କ'ଣ ତ ମଙ୍ଗଳ ବିଷୟରେ ଲେଖା ହେଇଛି ପ୍ରଭାତ ତାରାକୁ। ଛାଡ଼ ନାହିଁ, ମୁଁ ସାହିତ୍ୟ ପଢ଼ିଲି କୌଣସି। ଆଚ୍ଛା, ତାପରେ ଆସିଲା ପ୍ରଭାତ ତାରା କୁହାଯାଇଛି। ତାପରେ ସନ୍ଧ୍ୟା ତାରା ବିଷୟରେ କୁହାଯାଏ, ସେଇଟା କ'ଣ ଶୁକ୍ର ଗ୍ରହ କୁହାଯାଏ ନା ନାହିଁ? ମନେ ରଖ, ଯେତେବେଳେ ଶୁକ୍ର ଗ୍ରହ ଉପରେ ରିସର୍ଚ୍ଚ ଚାଲିଲା, ସେଠୁ ନାସା କ'ଣ କଲା? କହିଲେ ଆମେ ପଠେଇବା ଗୋଟେ ଗ୍ରହ, ଏଇ ଯେଉଁ ସାଟେଲାଇଟ୍ ପଠେଇବା ବା ଏଇ ଯେଉଁ ଗୋଟେ ଯେଉଁଟା କ'ଣ କରିବ ନା ଶୁକ୍ର ଗ୍ରହ ବିଷୟରେ ରିସର୍ଚ୍ଚ କରିବ। ଯେମିତି ମଙ୍ଗଳ ବିଷୟରେ ରିସର୍ଚ୍ଚ କରିବା ପାଇଁ କ୍ୟୁରିଓସିଟି ରୋଭର ପଠାହେଉଛି, ଭାରତ ମଙ୍ଗଳୟାନ ପଠାଉଛି, ସେଇଭଳିଆ କ'ଣ ଶୁକ୍ର ଗ୍ରହ ଉପରେ ରିସର୍ଚ୍ଚ କରିବା ପାଇଁ ପଠାଗଲା। ଆଚ୍ଛା, ଯେତେବେଳେ ଶୁକ୍ର ଗ୍ରହ ଉପରେ ରିସର୍ଚ୍ଚ କରିବା ପାଇଁ ପଠାଗଲା, ମନେ ରଖ ଶୁକ୍ର ଗ୍ରହ ଦ୍ୱିତୀୟ ସ୍ଥାନରେ ଅଛି, କିନ୍ତୁ ତାହେଲେ ବି ସେ ଜାଗାରେ ଟେମ୍ପରେଚର୍ ବହୁତ ଅଧିକା ଅଛି, ମାନେ ପାଖାପାଖି 300-400 ଡିଗ୍ରୀ ସେଣ୍ଟିଗ୍ରେଡ଼। ଓକେ, ଆମେ ସମୁଦାୟ 30 ଡିଗ୍ରୀ 45 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆଜି ହେଇଗଲା ବେଳକୁ ଯେଉଁ ପରିସ୍ଥିତି ଦେଖୁଛ, ହେଲା କି? ତାପରେ କ'ଣ ନା ଯେତେବେଳେ ମୁଁ କଥା 300-400 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଯିବ ବା 700 ପାଖାପାଖି ପଳେଇ ଯାଇପାରିବ ଗୋଟେ ଗୋଟେ ଜାଗାରେ, ତାହେଲେ ଯେତେବେଳେ ସେ ଜାଗାରେ ବଞ୍ଚିବା ସମ୍ଭବ ନୁହେଁ, ହେଲା। ସେଠୁ ସେମାନେ ଚିନ୍ତା କଲେ ଏମିତି କାହିଁକି ହେଇଛି ନା ସେ ଜାଗାରେ ଯେଉଁ ବାୟୁମଣ୍ଡଳ ରହିଲା ସେଇଟା ହଳଦୀ ଦେଖାଗଲା, ଯେଉଁଟାକି ସଲଫୁରିକ୍ ଏସିଡ଼୍ ବା ଅମ୍ଳର ଗୋଟେ ବଡ଼ ଆସ୍ତରଣ ଅଛି କାହା ଉପରେ ନା ଏ ଯେଉଁ ଶୁକ୍ର ଗ୍ରହର ବାୟୁମଣ୍ଡଳ ଉପରେ। ଓକେ, ତାମାନେ ଯେଉଁଟାକି ପୁରା ବାୟୁମଣ୍ଡଳକୁ ଏମିତି ପରିସ୍ଥିତି ରଖିଛି ଯେ ଆମ ସାଧାରଣ ଜୀବନ ଯାଇକି ବଞ୍ଚିବାଟା ସମ୍ଭବପର ନୁହେଁ। ଓକେ, ତାପରେ ଆଉ ଗୋଟେ ରହିଲା କ'ଣ ନା ଏ ଯେଉଁ ଆମେ ଦେଖୁଛେ କରୋନା ଭାଇରସ୍, କରୋନା ଭାଇରସ୍ ଚିଲଉଛନ୍ତି। ଶୁଣ, ପ୍ରତ୍ୟେକ ଭାଇରସ୍ ଗୋଟେ ନିର୍ଦ୍ଦିଷ୍ଟ ପିଏଚ୍ରେ କାମ କରିପାରିବେ, ହେଲା କି? ଯଦି ତାଙ୍କ ପିଏଚ୍ ବଦଳିଯିବ ତାହେଲେ ସେ କାମ କରିପାରିବେ ନାହିଁ, ହେଲା କି? ତାମାନେ ସେମାନେ ତମେ ଏ ଯେଉଁ ଛାଡ଼, ଛୁଆ ସୁଧୁରିବେନି। ଆଚ୍ଛା, ତେଣୁ କ'ଣ ହେଇଛି ନା ଶୁକ୍ର ଗ୍ରହରେ ଏକ ବହଳିଆ ହଳଦିଆ ବାଦଲ ଗଠନ ହେଇଛି କେଉଁଥିରେ? ସଲଫୁରିକ୍ ଏସିଡ଼୍ରେ। ମନେ ରଖ, ଖାଲି ସଲଫୁରିକ୍ ଏସିଡ଼୍ ନୁହଁ। କଲ୍ୟାଣୀ, ତୋ ପିଠି ଫଟେଇବି, ସେ କବାଟ ଆଉ ଯା। ଆଚ୍ଛା, ତାପରେ ହେଲା, ଆଚ୍ଛା, ଜମିର ପିଏଚ୍ ଦେଖିଥିବ, କିଛି ଜମିରେ କିଛି ଦିନ ପରେ କ'ଣ ହେଇଥିବ ନା ଚାଷବାସ ତ କରୁଥିବେ କିନ୍ତୁ ଏମିତି ଅମଳ ନଥିବ। ଓକେ, ତ ଏ ଯେଉଁ ସରକାରଙ୍କ ପକ୍ଷରୁ କରାହେଉଛି କ'ଣ ନା ମାଗଣାରେ ମୃତ୍ତିକା ପରୀକ୍ଷା କରାଯିବ। ଆଚ୍ଛା, ମୃତ୍ତିକା ପରୀକ୍ଷା କାହିଁ କରାଯାଏ? ହେଲା ଯେ ସେ ମାଟିରେ କେଉଁ ପ୍ରକାରର ଚାଷ ହେଇପାରିବ, ହେଲା, ସେଇଟା ଜାଣିବା ପାଇଁ। କାହିଁକି ନା ଆମେ ଆଗରୁ ପଢ଼ିଲେ ଯେ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଉଦ୍ଭିଦ ଗୋଟେ ନିର୍ଦ୍ଦିଷ୍ଟ ପିଏଚ୍ ମଧ୍ୟରେ କାମ କରନ୍ତି। ତ ଆମେ ଯେଉଁ ଗଛ ଚାଷ କରିବା, ଯେଉଁ ଗଛ ଲଗାଇବା ସେଠି, ତାହେଲେ କ'ଣ ସିଏ ବି ନିର୍ଦ୍ଦିଷ୍ଟ ପିଏଚ୍ ମଧ୍ୟରେ କାମ କରୁଥିବ। ଯଦି ଆମର ଜମିର ପିଏଚ୍ ଅତି ଅଧିକା ହେଇଯାଇଛି ବା ଅତି କମ୍ ହେଇଯାଇଛି, ବା ମାନେ କ'ଣ ଜମିର ପିଏଚ୍ ଅମ୍ଳ ହେଇଯାଇଛି ବା କ୍ଷାରୀୟ ହେଇଯାଇଛି, ଅମ୍ଳୀୟ ଅଧିକ ପରିମାଣ ନାହିଁ, କ୍ଷାରୀୟ ଅଧିକ ପରିମାଣ ହୁଏ ନା। କାହିଁକିନା ଆମେ ଯେଉଁ ସାର ପକାଉଛେ ସେ କ୍ଷାରୀୟ, ସରି, ଅମ୍ଳୀୟ କରିଦିଏ ପରିବେଶକୁ। ତାପରେ ମୁଁ କହିଲି ଜମିରେ ଅମ୍ଳୀୟ ହେଇଯାଏ ଅଧିକା। ତାହେଲେ ଯେହେତୁ ଅମ୍ଳୀୟ ହେଇଯାଇଛି ବା କ୍ଷାରୀୟ ହେଇଯାଇଛି, ତାହେଲେ କ'ଣ ହେବ? ସେ ଜାଗାରେ ଗଛ ବଢ଼ିପାରିବ ନାହିଁ, ହେଲା। ସେଥିପାଇଁ ମୃତ୍ତିକା ପରୀକ୍ଷା କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଏ। ଆଚ୍ଛା, କ'ଣ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ? ଯଦି ଜମିରେ ଅଧିକା ଅମ୍ଳୀୟ ହେଇଥିବ, ଏସିଡ଼ିକ୍ ହେଇଥିବ, ତାହେଲେ ଚୂନ ପ୍ରୟୋଗ କରାଯାଏ। ଚୂନଟା କ୍ଷାରୀୟ, ତାହେଲେ ସେ ବାଲାନ୍ସ କରିଦିଏ। ବାଲାନ୍ସ ପରିମାଣରେ ତାପରେ ଟିକେ ଅଧିକା ନେଉଛି କି ଟ୍ରିପ୍ ଚୂନ ଢାଳିବ ତା ଦେହରେ। ଓକେ, ତାପରେ ରହିଲା କ'ଣ ନା ଆଉ ଗୋଟେ କଥା ରହିଲା ଯେ ତୁମର କ୍ଷାରୀୟ ପରିସ୍ଥିତି, ଯଦି ଅଧିକ କ୍ଷାରୀୟ ହେଇଥାଏ ତ ଖଟା ପକାଯାଏ, ଖଟା ମାନେ ତେନ୍ତୁଳି ପକାଯାଏ। କିନ୍ତୁ ସେମିତି ପରିସ୍ଥିତି ଆସେ ନା। ମ୍ୟାକ୍ସିମମ୍ ମାନେ 100ରୁ 90 କେସ୍ରେ ଯଦି ଜମିରେ ଅମ୍ଳୀୟ ହେଇଥାଏ, ତେଣୁ ତାକୁ କ'ଣ କରାଯାଏ? ଚୂନ ପ୍ରୟୋଗ କରାଯାଏ ଜମିରେ। ବୁଝିଲା? ଆଚ୍ଛା, ତାପରେ ଦେଖିବା ପିଏଚ୍ ଆଉ କ'ଣ ହେଇଥିବ। ହଁ, ଆମ ପରିପାକ ବ୍ୟବସ୍ଥାରେ ପିଏଚ୍। ଆଚ୍ଛା, ତୁମକୁ କୁହାହେଉଥିବ ଘରେ ଯେ ପାଣି ପିଇ ନହେଲେ ପେଟ କାମୁଡ଼ିବ। ଓକେ, ପାଣି ପିଇ ନହେଲେ ପେଟ କାମୁଡ଼ିବ। ଆଚ୍ଛା, କହିବାର ଅର୍ଥ କାହିଁକି ସେମାନେ କହୁଛନ୍ତି ଯେ ଆମ ପାକସ୍ଥଳୀରେ, ଆରେ ଗରମ ହେଉଛି, ଆମ ପାକସ୍ଥଳୀରେ।